ଏହି ପବିତ୍ର ପଣ୍ଡୁଆ ଗ୍ରାମ, ଯେଉଁଠାରେ କାହିଁ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି ପ୍ରଭୁ ରଘୁନାଥଜୀ। କୁହାଯାଏ ପାଖାପାଖି 300 ବର୍ଷ ପୁରୁଣା ପ୍ରଭୁଙ୍କର ଏହି ଭବ୍ୟ ମନ୍ଦିର। ନମସ୍କାର, ଆପଣ ଦେଖୁଛନ୍ତି ଆମ ତଥ୍ୟ ଟୀକା ଚ୍ୟାନେଲ। ଆଉ ଆଜି ଆମେ ଆସି ପହଞ୍ଚି ସାରିଛୁ ଆମ ପବିତ୍ର ପୁରୀ ଜିଲ୍ଲାର ଏକ ସୁନ୍ଦର ଏବଂ ଶାନ୍ତିମୟ ଗ୍ରାମ ପଣ୍ଡୁଆ।
ନୀଳାଚଳର ପବିତ୍ର ଛାୟା ତଳରେ ପୁରୀ ଧାମରୁ ଅଳ୍ପ କିଛି ଦୂରରେ ଅବସ୍ଥିତ ଏକ ଶାନ୍ତ, ସୁନ୍ଦର ଓ ସ୍ନିଗ୍ଧ ଗ୍ରାମ ପଣ୍ଡୁଆ, ଯେଉଁଠାରେ ପ୍ରକୃତି ନିଜ ହାତରେ ଚିତ୍ରିତ କରିଛି ହରିତ ଶୋଭାର ଅପୂର୍ବ ଚିତ୍ର, ଆଉ ଭକ୍ତିର ସ୍ପନ୍ଦନ ମିଶି ଗଢ଼ି ଉଠିଛି ଏକ ଆତ୍ମୀୟ ପରିବେଶ। ଶାସନ ଦାମୋଦରପୁର ପାଖରେ ଅବସ୍ଥିତ ଏହି ଛୋଟିଆ ଗାଁ ପଣ୍ଡୁଆ ସରଳତା ଓ ସ୍ନେହରେ ଭରିଥିବା ଲୋକମାନଙ୍କର ଏକ ସୁନ୍ଦର ନିବାସସ୍ଥଳୀ। ଏଠାରେ ପ୍ରତ୍ୟେକ ପ୍ରଭାତ ଆରମ୍ଭ ହୁଏ ମନ୍ଦିରର ଘଣ୍ଟି ଧ୍ୱନିରେ, ଯାହା ଗାଁର ପରିବେଶକୁ କରେ ପବିତ୍ର ଓ ଶାନ୍ତିମୟ। ଏହି ଗ୍ରାମର ହୃଦୟ ସ୍ଥଳରେ ଅବସ୍ଥିତ ପ୍ରାଚୀନ ପ୍ରଭୁ ରଘୁନାଥ ଜୀଉଙ୍କ ଏକ ସୁନ୍ଦର ଭବ୍ୟ ମନ୍ଦିର।
କୁହାଯାଏ ଏହି ପବିତ୍ର କ୍ଷେତ୍ରରେ ପ୍ରଭୁ ରଘୁନାଥଙ୍କର ଆବିର୍ଭାବ ଏକ ଦିବ୍ୟ ଘଟଣା ସହିତ ଜଡ଼ିତ।
ନମସ୍କାର, ଓମ୍ ଶ୍ରୀ ରଘୁନାଥାୟ ନମଃ। ମୋ ନାଁ ପ୍ରମୋଦ କୁମାର ଜେନା। ମୁଁ ଏଇ ପଣ୍ଡୁଆ ଗାଁର ବାସିନ୍ଦା। ବହୁତ ପୁରୁଣା ଏଇଟା ଆମ ଗାଁର ଇତିହାସ। ପଣ୍ଡୁଆ ଗାଁ କେବେଠୁ ଷ୍ଟାର୍ଟ ହେଇଛି, କଣ ହେଇଛି, ଆମେ ତ ତାର ପ୍ରକୃତ ତଥ୍ୟ ଦେଇପାରିବୁନି। କିନ୍ତୁ ରଘୁନାଥଙ୍କର ଯେତେବେଳେ ନାଁ ଆସୁଛି, ମନ୍ଦିର ଉପରେ ଯେତେବେଳେ କଥାବାର୍ତ୍ତା ଆସୁଛି, ତ ଏଇଟା ସବୁ ଷ୍ଟାର୍ଟ ହେଇଛି ଆମର ଚନ୍ଦନ ହଜୁରୀ, ଯିଏକି ଚାକି ଖୁଣ୍ଟିଆ ହଜୁରୀ ପରିବାର, ଆମର ପୁରୀର ବରିଷ୍ଠ ସେବାୟତ ସେମାନେ, ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ, ତାଙ୍କ ଘରୁ ଏଇ ସବୁ ଜିନିଷ ଆରମ୍ଭ ହେଇଛି। ଆମେ ଯଦି କହିବା, ତାହେଲେ 1857 ମସିହାର ଯେ ଫାର୍ଷ୍ଟ ଫ୍ରିଡମ ଫାଇଟର ଥିଲେ ସିପୋଇ ମୁଭମେଣ୍ଟର, ମିଷ୍ଟର ଚନ୍ଦନ ହଜୁରୀ ବା ନିକନେମ୍ ତାଙ୍କର ଥିଲା ଚାକି ଖୁଣ୍ଟିଆ। ତ ସେ 1857ରେ ଆମର ଯେତେବେଳେ ପ୍ରଥମ ସିପାହୀ ମୁଭମେଣ୍ଟ ହେଇଥିଲା, ସେ ରାଣୀ ଲକ୍ଷ୍ମୀବାଇଙ୍କୁ ସାହାଯ୍ୟ କରିଥିଲେ ଆଜି ତୀର୍ଥ ଗୁରୁ ହିସାବରେ। ତ ସେବେଠୁ ଏଇ ପରିବାର ସହିତ ଏଇ ମନ୍ଦିର ମାନେ ସଂଶ୍ଳିଷ୍ଟ ଅଛି। କିନ୍ତୁ ପରବର୍ତ୍ତୀ ମୁଭମେଣ୍ଟରେ ଯେତେବେଳେ ଆମର ବଳଭଦ୍ର ହଜୁରୀ ଅଛନ୍ତି, ତାଙ୍କ ସମୟରୁ ଆମେ ଯାହା ଜାଣିବାକୁ ପାଉଛୁ, ତାଙ୍କ ସମୟରୁ ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି, ମହାପ୍ରଭୁ ଆସିକି ଏଠି ପ୍ରତିଷ୍ଠା ହେଇଛନ୍ତି, ମନ୍ଦିର ହେଇଛି। ତ ସେବେଠୁ ଯାନି ଯାତ୍ରା ସବୁ ନୀତି ନିୟମ ନୀତିକାନ୍ତି ସବୁ ବର୍ତ୍ତମାନ ଚଳି ଆସୁଛି।
ଏହି ମନ୍ଦିରର ପ୍ରତ୍ୟେକ ପଥର ଭକ୍ତି ଓ ଶ୍ରଦ୍ଧାର କାହାଣୀ କୁହେ, ଯେଉଁଠାରେ ଆଜି ବି ଭକ୍ତମାନେ ଅନୁଭବ କରନ୍ତି ଦିବ୍ୟ ଶକ୍ତିର ସ୍ପର୍ଶ। ମନ୍ଦିର ପାଖରେ ଥିବା ପୁଷ୍କରିଣୀ ଆମ ଗାଁର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଥାଏ। ଶାନ୍ତ ଜଳରେ ଆକାଶର ନୀଳିମା ଓ ଚାରିପାଖରେ ଥିବା ସବୁଜ ଗଛଗୁଡ଼ିକର ପ୍ରତିଫଳନ ମିଶି ଏକ ଅପୂର୍ବ ଦୃଶ୍ୟ ସୃଷ୍ଟି କରେ, ଯାହା ଦେଖିଲେ ମନ ହୋଇଯାଏ ଶାନ୍ତ ଓ ପ୍ରସନ୍ନ।
ପ୍ରତିଦିନ ପ୍ରଭୁଙ୍କ ଦୈନିକ ନୀତିକାନ୍ତି ସୁନିୟମିତ ଭାବେ ଚାଲି ଆସିଥାଏ। ମଙ୍ଗଳ ଆଳତୀରୁ ଆରମ୍ଭ କରି ପ୍ରଭୁଙ୍କର ପହୁଡ଼ ପର୍ଯ୍ୟନ୍ତ ବେଶ ସୁରୁଖୁରୁରେ ଚାଲିଥାଏ ପ୍ରଭୁଙ୍କ ଦୈନିକ ନୀତିକାନ୍ତି।
ନୀତିକାନ୍ତି ହିସାବରେ ଯଦି କହିବା, ପ୍ରତ୍ୟୁଷରୁ ଦ୍ୱାରପିଠା, ତାପରେ ଆପଣଙ୍କର ମଙ୍ଗଳା ଆଳତୀ, ତାପରେ ଆପଣଙ୍କର ଅବକାଶ ବେଶ ହେଇକିରି ସକାଳ ଭୋଗ, ମହାପ୍ରଭୁଙ୍କର ସକାଳ ଧୂପ ହୁଏ। ମଧ୍ୟାହ୍ନରେ ସେମିତି ମଧ୍ୟାହ୍ନ ଧୂପ ଅଛି ଆପଣଙ୍କର, ଶଙ୍ଖୁଡ଼ି ଭୋଗ ଯୋଉଟା ହୁଏ, ଶଙ୍ଖୁଡ଼ି ଭୋଗରେ ଆପଣଙ୍କର ଅନ୍ନ, ଡାଲମା ଏଇସବୁ ଜିନିଷ ହୁଏ। ସନ୍ଧ୍ୟାରେ ପୁଣି ସନ୍ଧ୍ୟା ଆଳତୀ, ପୁଣି ସନ୍ଧ୍ୟା ଧୂପ ହେଇକିରି ଆପଣଙ୍କ ପୁଣି ରାତିରେ ପହୁଡ଼ ପଡ଼େ।
ଏହି ମନ୍ଦିରରେ ବର୍ଷ ଭରି ବେଶ ଧୁମଧାମରେ ପାଳନ କରାଯାଏ ଅନେକ ପର୍ବପର୍ବାଣୀ। ସେହି ପର୍ବପର୍ବାଣୀ ମାନଙ୍କ ମଧ୍ୟରୁ ରାମନବମୀ ହେଉଛି ପ୍ରଭୁଙ୍କର ମୁଖ୍ୟ ପର୍ବ।
ମୁଖ୍ୟ ପର୍ବ ହେଲା ଆମର ଶ୍ରୀରାମ ନବମୀ। ଶ୍ରୀରାମ ନବମୀ ଦିନ ମୁଖ୍ୟ ପର୍ବରେ ଆମର ରାମନବମୀ ପୂଜା, ରଘୁନାଥଙ୍କର ଜନ୍ମୋତ୍ସବ ହେଇକିରି ତାଙ୍କର ବର୍ତ୍ତମାନ ହୋମ, ତାପରେ ପୂଜା ହେଇକିରି, ପୂଜା ସହିତ ରାମନବମୀଟା ହେଲା ମୁଖ୍ୟ ପୂଜା। ତାକୁ ଛାଡ଼ିଦେଲେ ବିଭିନ୍ନ ପର୍ବପର୍ବାଣୀରେ ଯେମିତି ଆପଣଙ୍କର ହେଇଗଲା ଗହ୍ମା ପୂର୍ଣ୍ଣିମା ହେଇଗଲା, ଚିତ୍ତ ଅମାବାସ୍ୟା ହେଇଗଲା, ଆମ ଗାଁର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ, ହଜୁରୀ ଘରର ମଙ୍ଗଳ ପାଇଁକା ଆମେ ଗୋଟେ ଯଜ୍ଞ ଆରମ୍ଭ କରିଛୁ ମହାପ୍ରଭୁଙ୍କ ଆଦେଶରେ। ତ ଗଲା ବର୍ଷ ଏଇଟା ଆମେ ଶ୍ରୀ ରାମନବମୀ ଦିନ ଗୋଟିଏ ଦିନ ଆରମ୍ଭ କରିଥିଲୁ। ଆମ ଗାଁ ଲୋକଙ୍କ ସମସ୍ତ ସହଯୋଗରେ ଏଇଟା ସମ୍ପୂର୍ଣ୍ଣ ହେଇଥିଲା। ଏଇ ବର୍ଷ ଆମର 2026 ମସିହାରେ ଆମେ ଏଇଟା 3 ଦିନ କରିଛୁ, ଯୋଉଟାକି ଆପଣଙ୍କର ଷ୍ଟାର୍ଟ ହେଇଥିଲା ସପ୍ତମୀ ଠାରୁ, ସପ୍ତମୀ, ଅଷ୍ଟମୀ, ନବମୀ। ନବମୀ ଦିନ ଆମର ପୂର୍ଣ୍ଣାହୁତି ହେଇଥିଲା। ଆମେ ଯେତେ ଦିନ ପର୍ଯ୍ୟନ୍ତ ଅଛୁ, ମହାପ୍ରଭୁଙ୍କ ଆଶୀର୍ବାଦ ଯେତେ ଦିନ ଆମ ଉପରେ ଅଛି, ଯଜ୍ଞ ସେମିତି ଚାଲିବ ବୋଲି ଆମେ ଭାବୁଛୁ। ତାକୁ ଛାଡ଼ିଦେଲେ ଆମର ଯଦି ଦେଖିବା, ଗାଁ ଉପରେ କହିବା, ହଜୁରୀଙ୍କ ସାଙ୍ଗରେ ସମ୍ପର୍କ ଏଇଟା କୋଉ ଆଦିମ କାଳରୁ, ଯେବେଠୁ ଏ ଗାଁ ପ୍ରତିଷ୍ଠା ହେଇଛି, ମନ୍ଦିର ପ୍ରତିଷ୍ଠା ହେଇଛି, ସେବେଠୁ ଏଇସବୁ ଜିନିଷ ଆପଣଙ୍କର ହଜୁରୀ ଘର ସାଙ୍ଗରେ ଆମର ସମ୍ପର୍କ। ଯେମିତି ସିଏ ରଜା ଆଉ ଆମେ ପ୍ରଜା ହିସାବରେ ବର୍ତ୍ତମାନ ଆମେ ସେଇ ଅନୁସାରେ ଚଳି ଆସୁଛୁ ତାଙ୍କ ସାଙ୍ଗରେ। ସବୁ ସମୟରେ ଆମ ସାଙ୍ଗରେ ସୁଖ ଦୁଃଖରେ ମହାପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କ ମହିମା ଅପାର ଆଉ ହଜୁରୀ ଘରଙ୍କ ସାଙ୍ଗରେ ସମ୍ପର୍କ ସେଇ ଅନୁସାରେ ଆମର ଆଜି ପର୍ଯ୍ୟନ୍ତ ସେମିତି ନିରବତାର ସହିତ ଚାଲିଛି।
ପ୍ରଭୁ ରଘୁନାଥଙ୍କର ମହିମା ଅପାର, ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା ଭାରି କଷ୍ଟ। ଯେଉଁ ଭକ୍ତ ପ୍ରଭୁଙ୍କୁ ଯେମିତି ଡାକିଥାଏ, ପ୍ରଭୁ ତାଙ୍କ ଡାକ ସେମିତି ଶୁଣିଥାନ୍ତି।
ମହାପ୍ରଭୁଙ୍କର ମହିମା ବିଷୟରେ ଯଦି ଆମେ କହିବା, ମହିମା ତ ଅପାର। ଆଉ ମହିମା ଆପଣଙ୍କର ଅଙ୍ଗେ ନିଭେଇଥିବା ଜିନିଷ, ଅପାର ମହିମା ମାନେ ରଘୁନାଥଙ୍କର ଅଛି ଏଇଠି। ଆପଣ ଯାହା ବି ମନସ୍କାମନା ନେଇକି ଆସିବେ କି ମୋର ଏଇ କାମଟା ପୂର୍ଣ୍ଣ ହବ, ମହାପ୍ରଭୁ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ। କିନ୍ତୁ ସେଇଟା ନିର୍ମଳ ମନରେ କହିବା, ମାନେ ଭାବିବା ଦରକାର କି ଆପଣଙ୍କ ମନ ପରିଷ୍କାର ଅଛି, ଯାହା ବି ମହାପ୍ରଭୁଙ୍କ ଆଶୀର୍ବାଦରୁ ସେଇ ଜିନିଷଟା ଆପଣଙ୍କର ପରିପୂର୍ଣ୍ଣ ହବ। ମହିମା ହିସାବରେ ବହୁତ ମହିମା ମହାପ୍ରଭୁଙ୍କର, ଅଗାଧ ମହିମା। ଏମିତି ବି ବହୁତ ଲୋକ ଅଛନ୍ତି ଯିଏକି ମୃତ୍ୟୁ ମୁଖରୁ ବି ବଞ୍ଚିକି ଆସିଛନ୍ତି। ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ମହାପ୍ରଭୁଙ୍କର ଅପାର କରୁଣା ପ୍ରାପ୍ତ କରନ୍ତୁ, ତ ଯୋଉଟାକି ଆପଣଙ୍କ ପରିବାରକୁ ସମସ୍ତଙ୍କୁ ସେଟା ସୁଖ ଶାନ୍ତି ସମୃଦ୍ଧିରେ ଭରିଦେବ।
ସତରେ ଆଜ୍ଞା, ପ୍ରଭୁଙ୍କର ଏହି ପବିତ୍ର ସ୍ଥାନରେ ପାଦ ଦେବା ମାତ୍ରେ ଏମିତି ମନ ହୁଏ ଯେ ଜୀବନର ସମସ୍ତ କଷ୍ଟ ଦୂର ହେଇଯାଏ। ପ୍ରଭୁ ରଘୁନାଥ ଜୀଉଙ୍କ ମହିମା ଅପାର, ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା ଭାରି କଷ୍ଟ। ପ୍ରଭୁ ରଘୁନାଥ ଜଗତର କଲ୍ୟାଣ କରନ୍ତୁ, ଏହା ହିଁ ଆମର କାମନା। ଯଦି ଆମର ଏ ଭକ୍ତିମୟ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ପ୍ରଭୁ ରଘୁନାଥ ଜୀଉ।